ଜଙ୍ଗଲର ରାଜା ଆଜ୍ଞା କିଏ? ଆପଣ ସମସ୍ତେ ଜାଣିଛନ୍ତି, ସିଏ ଆଜ୍ଞା ହେଉଛି ଆମ ସିଂହ, ଯିଏକି ଆମର କହିପାରିବେ ଆମ ଇଂଲିଶରେ ଲାୟନ୍ ଆଜ୍ଞା। ଆଉ ସେମିତି ଆପଣ କହିପାରିବେ ଆମ ମାର୍କେଟରେ ବହୁତ ସାରା ଏମିତି ପ୍ଲେୟର୍ ଅଛନ୍ତି ଯେଉଁମାନେ କି ଇଣ୍ଡିଭିଜୁଆଲ୍ କମ୍ପାନୀମାନଙ୍କୁ, ଯେଉଁଟାକି ମୁଁ ନିଜେ ଭାବେ ସେ ଆମ ମାର୍କେଟର ଲାୟନ୍ ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ଆମେ ସେଇ ସବୁ ଲାୟନ୍ କମ୍ପାନିଜ୍ ମାନଙ୍କ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବହୁତ ହି ବଢ଼ିଆ ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି ଆପଣମାନଙ୍କୁ ଫର୍ the longer period ପାଇଁ ଆଜ୍ଞା। ବଟ୍ ଆଜିକାର ସେ ଭିଡ଼ିଓଜରେ ମାନେ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କୁ କହିବା ପୂର୍ବରୁ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖାଯିବ ମାର୍କେଟରେ ସେଭରାଲ୍ ସେକ୍ଟର ଆଜ୍ଞା। ଯଦି ମୁଁ ଆପଣଙ୍କୁ ଖାଲି କହିବି କେଉଁ କେଉଁ ସେକ୍ଟର କଥାଟା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଆମ ମାର୍କେଟରେ ଅଛି ବହୁତ ସାରା ସେକ୍ଟର। ଯେମିତି ଆପଣ ଦେଖିପାରୁଥିବେ, ପ୍ରଥମ ନାଁଟା କ'ଣ ଆଜ୍ଞା? ଫାଇନାନ୍ସିଆଲ୍ ସର୍ଭିସେସ୍, ଯେଉଁଟାକି ହୋଲ୍ ଆମର 100% ମାର୍କେଟର କେବଳ ହୋଲ୍ଡ କରୁଛି 32.48% ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟାକି 14.46%। ତାପରେ oil and gas and consumable fuels ହେଇଗଲା। ତାପରେ FMCG business ଆପଣ ଦେଖିପାରୁଥିବେ। ତାପରେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ହେଇଗଲା। ତାପରେ ହେଲ୍ଥ କେୟାର ହେଲା, କନଷ୍ଟ୍ରକ୍ସନ୍ ହେଲା, ମେଟାଲ, ପାୱାର, ଟେଲିକମ୍ୟୁନିକେସନ୍, ତାପରେ କନଜ୍ୟୁମର ଡ୍ୟୁରେବଲ୍ସ ହେଲା, କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ୍ସ ଆସିଗଲା, ସର୍ଭିସେସ୍ ଆଉ କେମିକାଲ ଆଜ୍ଞା। ତ ଆପଣମାନଙ୍କୁ ଦେଖାଯାଉଛି ବହୁତ ସାରା ସେକ୍ଟର ଆପଣ ଦେଖିପାରୁଥିବେ ଆଉ ସେମାନଙ୍କର ଆଲୋକେସନ୍ସ ଦେଖିପାରୁଥିବେ। ତ ଆଜି ତାହେଲେ ଆମେ ଅଲ୍ ଓଭର ସେକ୍ଟର ମାନଙ୍କର ଲିଡର ଷ୍ଟକ୍ ମାନଙ୍କୁ, ଯେଉଁମାନେ କି ମାର୍କେଟର ରାଜା ଆପଣ କହିପାରିବେ, ତ ସେଇମାନଙ୍କ ଉପରେ ଆପଣଙ୍କୁ ଖାଲି ଗୋଟେ ଛୋଟିଆ ମୁଁ ଆଜି ହିଣ୍ଟ ଦେବାକୁ ଚେଷ୍ଟା କରିବି ଆଜ୍ଞା। ଆଉ ଯେଉଁ ଭାଇ ଓ ଭଉଣୀମାନେ ମୋତେ ପଚାରନ୍ତି ଯେ ଆକ୍ଚୁଆଲି କ'ଣ ଏମିତି ଗୋଟେ ପୋର୍ଟଫୋଲିଓ ମୁଁ ବନେଇବି ଯେଉଁଟାକି କମ୍ପ୍ଲିଟଲି ରିସ୍କ ଫ୍ରି ଆଜ୍ଞା, ସେମାନଙ୍କ ପାଇଁ ଏ ଭିଡ଼ିଓଟା ହେଉଛି କମ୍ପ୍ଲିଟଲି ସୁଇଟେବଲ୍ ଆଜ୍ଞା। କାହିଁକିନା ଯେଉଁ ଯେଉଁ ଷ୍ଟକ୍ ବିଷୟରେ ମୁଁ ଡିସ୍କସନ୍ କରିବି, ସେମାନେ ମାର୍କେଟର ହେଉଛନ୍ତି ଆପଣ କହିପାରିବେ ମାର୍କେଟର ଲିଡର। ଆଉ କେତେ ଯେ ତୁଫାନ ଆସିଯାଉ, ଚାହିଁ ସେ କେତେ କ୍ରାଇସିସ୍ ଆସିଯାଉ, ଆଜି ପର୍ଯ୍ୟନ୍ତ ସେମାନେ ଟିକିକି ଏ ମାର୍କେଟରେ ଷ୍ଟେ କରିଛନ୍ତି ଆଜ୍ଞା। ତ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଆଜ୍ଞା ଯେ ନିଫ୍ଟି 50 ଆମର ଯେଉଁଭଳିଆ ପରଫର୍ମାନ୍ସ ଦେଇଛି, କାରଣ ଆପଣ ଦେଖିପାରୁଥିବେ ଚାହିଁ ସେ କେତେ କ୍ରାଇସିସ୍ ଆସିଯାଉ, ଯେମିତିକି ଫର୍ ଏକ୍ଜାମ୍ପଲ୍ 2008ର କ୍ରାଇସିସ୍ ଆପଣ ଦେଖିପାରୁଥିବେ, ତାପରେ ଏବେ ଆମର କୋଭିଡ଼ର କ୍ରାଇସିସ୍ ଆପଣ ଦେଖିପାରୁଥିବେ। ଯଦି ଆପଣ କହିବେ ମାନେ ପ୍ରିଭିୟସ୍ 2015ରେ ଚାଇନାର ଗୋଟେ ଛୋଟିଆ ମୋଟିଆ କ୍ରାଇସିସ୍ ଆସିଥିଲା, ସେଇଟା ବି ଆପଣ ଦେଖିପାରୁଥିବେ। ଏତେ ସାରା ସବୁ କ୍ରାଇସିସ୍ ରହିଲା ପରେ ବି ଷ୍ଟିଲ୍ ଆଜି ଆମ ମାର୍କେଟ ପୁରା ତାର ଅଲ୍ ଟାଇମ୍ ହାଇରେ ଟ୍ରେଡ୍ କରୁଛି ଆଜ୍ଞା। ତ ଏମିତି ତାହେଲେ ଯେମିତି ଆମ ନିଫ୍ଟି 50 ଉପରକୁ ଯାଇଛି, ତାମାନେ ସେଇ କାଇଣ୍ଡ ଅଫ୍ କମ୍ପାନୀ ତାହେଲେ ଆମମାନଙ୍କୁ ଦରକାର, ଯେଉଁମାନେ କି ଏତେ ସବୁ କ୍ରାଇସିସ୍ ଦେଇକି ଆଜି ଆମର ମାର୍କେଟରେ ଗୋଟେ ଆଜ୍ ଅ ଲିଡର ଭଳିଆ ଷ୍ଟାନ୍ସ କରିଛନ୍ତି ଆଜ୍ଞା। ତ ଆଜିକାର ତାହେଲେ ଫର୍ଷ୍ଟ ଷ୍ଟକ୍ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆଜ୍ଞା, ଷ୍ଟକ୍ ଗୁଡ଼ାକ ନାଁ କହିବା ପାଇଁ ଟୋଟାଲ୍ କେତେଟା 10ଟା କି 15 ଖଣ୍ଡ ଷ୍ଟକ୍ ଥିବ, ମୋତେ ଲାଗିବ ଟୋଟାଲ୍ 10 ସେକେଣ୍ଡ, ଯଦି ଗୋଟେ ସେକେଣ୍ଡ ଲାଗି ଯଦି ନେବି ମୁଁ ଗୋଟେ ଗୋଟେ ଷ୍ଟକ୍ ଆଜ୍ଞା। ମୋର ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ତାକି ଆପଣମାନଙ୍କୁ ବହୁତ ଇଜି ହେବ ଏ ମାର୍କେଟରେ ଫର୍ the longer period ପାଇଁ ଷ୍ଟେ କରିବା ପାଇଁ। ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକାଲି ତାହେଲେ ପ୍ରଥମ ନମ୍ବର କମ୍ପାନୀ ଯିଏକି ମାର୍କେଟର ରାଜା ଆଜ୍ଞା, ସେ ଆପଣ ନାଁଟା ଦେଖିପାରୁଥିବେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିର HDFC bank limited. ଆଉ HDFC bank limited ଏବେ ନୋ ଡାଉଟ୍ ଏବେ ଆପଣମାନଙ୍କୁ ଟିକେ ନେଗେଟିଭରେ ଦେଖାଯାଉଛି ଆଜ୍ଞା, ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଯେମିତି ଆପଣ ନିଫ୍ଟି 50 ଦେଖିବେ ସେମିତି ଆପଣ ଦେଖାଯିବ HDFC bank ଆଜ୍ଞା। ଆଉ ଏଇସବୁ କମ୍ପାନୀ ଯେଉଁ ସବୁ କମ୍ପାନୀ ଡିସ୍କସନ୍ କରିବି, ଏମାନେ ହେଉଛନ୍ତି କେବଳ ଲଙ୍ଗ୍ ଟର୍ମ ପ୍ଲେୟର୍ସମାନଙ୍କ ପାଇଁ ଆଜ୍ଞା। ଯଦି ଆପଣ ଭାବୁଛନ୍ତି ଯେ ସର୍ଟ ଟର୍ମରେ ଆପଣଙ୍କୁ ମିଳିଯିବ 100ରୁ 200% ରିଟର୍ଣ୍ଣସ୍, ଦେନ୍ ପ୍ଲିଜ୍ ଆପଣ ଏଇ ଷ୍ଟକ୍ମାନଙ୍କୁ ବିଲକୁଲ ବି ବାଏ କରିବେନି। କାହିଁକିନା ଯେଉଁମାନେ ଏଇ ଷ୍ଟକ୍ମାନଙ୍କୁ ବାଏ କରନ୍ତି ସେମାନେ କେବଳ ଆଉ କେବଳ ଲଙ୍ଗ୍ ଟର୍ମ ପ୍ଲେୟର୍ସ ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ କନସିଷ୍ଟାଣ୍ଟ କମ୍ପାଉଣ୍ଡ ହିସାବରେ ଯଦି ଜଣାପଡ଼ୁଛି, ତାହେଲେ ସେ ଆଜ୍ଞା ହେଉଛି HDFC bank. But ଯଦି ଆପଣ ଦେଖିବେ 5 ବର୍ଷର ଗ୍ରାଫରେ 34%, ମାନେ କହିବାକୁ ଗଲେ 5 ବର୍ଷରେ ଯେଉଁ କମ୍ପାନୀ ଆପଣଙ୍କୁ ଦେଖିବି ଆଉ ଟିକେ ପରେ 500 600% ରିଟର୍ଣ୍ଣସ୍ ଦେଇଛନ୍ତି, ସେତେବେଳେ ଏଇ କମ୍ପାନୀ ଭାରତର ସବୁଠୁ ବଡ଼ କମ୍ପାନୀ ଆପଣଙ୍କୁ ଦେଇଛି ମାତ୍ର 34%। ତା ମାନେ କ'ଣ କମ୍ପାନୀ ଖରାପ ହେଇଗଲା କି? ବିଲକୁଲ ବି ନୁହଁ ଆଜ୍ଞା। ଆମେ ବହୁତ ସାରା ନ୍ୟୁଜ୍ ଆମେ ଦେଖିଥିଲେ ଯେ LIC କେମିତି ତାର 5%ର ଷ୍ଟେକ୍ଟାକୁ 10% ବଢ଼ାଇବାକୁ ଚେଷ୍ଟା କରୁଛି। କ'ଣ ପାଇଁ? କାହିଁକି ନା ସେତିକି ପୋଟେନ୍ସିଆଲ୍ ଅଛି ଆଜ୍ଞା। ଆଉ ଯଦି ବି ନଥିବ ତାହେଲେ RBI ତାକୁ ସେମିତି ଆଣି ହିଁ ଦେବ, କାହିଁକିନା ଭାରତରେ ଏକ ନମ୍ବର ବ୍ୟାଙ୍କ ସେ ଖାଲିଟାରେ ହେଇନି, ଯେଉଁଟାକି ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା at a current valuation is a very good buy, ଆପଣମାନେ ତାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ ଆଜ୍ଞା। ଆଉ ଯଦି ମୁଁ ଖାଲି ଆପଣଙ୍କୁ ଦେଖେଇବି ଏଇ ଯେ ଆମର HDFC ବ୍ୟାଙ୍କଟା ତାର ମାର୍କେଟ ଲିଡର ଖାଲିଟାରେ କି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ତାର ମାର୍କେଟ କ୍ୟାପ୍ କେତେ ବଡ଼, approximately 10 lakhs crore market cap. Second ଆପଣ ଦେଖିପାରୁଥିବେ ICICI bank 7 lakhs crore market cap ଆଜ୍ଞା। ଦୁଇଟା ଯାକ କମ୍ପାନୀ ବହୁତ ହି ଭଲ, ବଟ୍ ମାର୍କେଟ କ୍ୟାପ୍ ହିସାବରେ ଆଉ ମାର୍କେଟର ପ୍ରେଜେନ୍ସ ହିସାବରେ HDFC bank ସବୁବେଳେ ନମ୍ବର 1 ହିଁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର ସେକେଣ୍ଡ ନମ୍ବର ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଇନଫୋସିସ୍ ଲିମିଟେଡ୍। ଆଉ ଯେମିତି ଆପଣଙ୍କୁ କହିଲି ସେ ସେମ୍ ଜିନିଷ HDFC ବ୍ୟାଙ୍କର କଥାଟାକୁ ମୁଁ କପି ପେଷ୍ଟ କରୁଛି ଇନଫୋସିସ୍ ଉପରେ ଆଜ୍ଞା। ଏବେ ଆପଣଙ୍କୁ ଦେଖାଯାଉଛି ପ୍ରେସର ଆଜ୍ଞା, କାହିଁକି ନା ଗ୍ଲୋବାଲ୍ ପ୍ରେସରାଇଜ୍ ଦେଖାଯାଇଛି, ଆମର ଇନଫ୍ଲେସନ୍ ଡେଟା ଚାଲିଛି, ତ ଏବେ ପାଇଁ ବହୁତ ସାରା ପ୍ରେସରାଇଜ୍ ଥିଲା। ବଟ୍ ସବୁ ଜିନିଷର କିଛି ନା କିଛି ଗୋଟେ ଲିମିଟ୍ ଥାଏ। ଆଜି ଖରାପ ଅଛି, କାଲି ଠିକ୍ ହେଇଯିବ। ଆଉ ଯଦି ଆପଣ ଦେଖିବେ, ଏଇ ଷ୍ଟକ୍ଟା, ଯେଉଁ ଷ୍ଟକ୍ଟା ଆପଣଙ୍କୁ ମିଳୁଥିଲା 30 ପରସେଣ୍ଟେଜର ଗୋଟେ ବହୁତ ଭଲ ଶସ୍ତାରେ, ଏବେ ଆପଣଙ୍କୁ ମିଳୁଛି ମାତ୍ର 14%। ଆଉ ଏମିତି ସିନାରିଓ ଆପଣଙ୍କୁ ବହୁତ ରେୟାର ମିଳେ, କାରଣ ଯଦି ଆପଣ ଦେଖିବେ ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ, ଏଇଠି ଆପଣ ଦେଖିପାରୁଥିବେ ନିଜେ, ଆପଣଙ୍କୁ କେତେ ଥର ଆପଣଙ୍କୁ ଏମିତି ଚାନ୍ସ ମିଳିଛି, ମାନେ 2 ବର୍ଷ 2 ବର୍ଷ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଏମିତି କନସଲିଡେଟ୍ କରିବ। ଆପଣ ଦେଖିଲେ, ଆପଣ ଯେଉଁଠି ନା ଯେଉଁଠି ଦେଖିବେ, 2006 କି 2008ରେ ଯେଉଁ କ୍ରାଇସିସ୍, 2 ବର୍ଷ ପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ପୁଣି ଥରେ ଆମର ରିକଭର କଲା। କୋଭିଡ଼ ଟାଇମ୍ରେ ଆପଣ ଦେଖିପାରୁଥିବେ ହାଲକା ଫୁଲକା ଡାଉନ୍ ସାଇଡ଼୍ ହେଲା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବାଉନ୍ସ ବ୍ୟାକ୍ କଲା। ତ ସିନାରିଓ ଏବେ ଖରାପ ଅଛି, ବଟ୍ ଆଗକୁ ଯାଇକି ସେମିତି କିଛି ହେବନି। ସବୁ ଜିନିଷର ଫେସ୍ ଥାଏ, ସେ ଫେସ୍ଟା ଗଲା ପରେ ପୁଣି ଥରେ ଚକଚକ୍ ହେଇକି ପୁଣି ଥରେ ଚମକିବ ଆମର ଏଇସବୁ କମ୍ପାନୀ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ତାପରେ ଥର୍ଡ଼ ନମ୍ବର ଆପଣ ଯେଉଁଟାକି ସେକ୍ଟର, ତାର ନାଁଟା ଆପଣ ଦେଖିପାରୁଥିବେ ଏଠି, none other than Avenue Supermart or DMart ଆଜ୍ଞା, ଯେଉଁଟାକି FMCG ବିଜନେସ୍ର ରିଟେଲ୍ କାଟେଗୋରୀର ମାର୍କେଟର ଲିଡର ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଲି, ମୁଁ ସେ ସେମ୍ କଥାଟା ଆମର ଏଭିନ୍ୟୁ ସୁପରମାର୍ଟରେ ବି ପୁରା କମ୍ପ୍ଲିଟଲି ମାନେ ମୁଁ ଆପ୍ଲାଏ କରୁଛି, କାହିଁକିନା 5 ବର୍ଷରେ ଆପଣଙ୍କୁ ଦେଖାଯାଇଛି 167% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ତାର ଅଲ୍ ଟାଇମ୍ ହାଇରୁ ଷ୍ଟିଲ୍ ଏଇ ଷ୍ଟକ୍ଟା ଡାଉନ୍ ଅଛି 27%। ଯେମିତି ଆପଣଙ୍କୁ ମୁଁ କହିଲି, ଏବେ ପ୍ରେସର୍ ଅଛି, ଆଗକୁ ଯାଇକି ପଳେଇବ ଆଜ୍ଞା। କାରଣ ଏଇ ଷ୍ଟକ୍ଟା ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ, ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ। 500% ରିଟର୍ଣ୍ଣସ୍ 2017ରେ ଆମର ମାର୍କେଟରେ ଲିଷ୍ଟ ହେଇଥିଲା ଆଜ୍ଞା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। ତ ସେଥିପାଇଁ ଏଇଟା କେବଳ ଆଜ୍ଞା ହେଉଛି ଟ୍ରଷ୍ଟ ଉପରେ, କମ୍ପାନୀର ବିଜନେସ୍ ମଡ଼େଲ୍ ଉପରେ ଆଉ କମ୍ପାନୀର ଲଙ୍ଗ୍ ଟର୍ମର ଗ୍ରାଫ୍ ଉପରେ ଆଜ୍ଞା ଆମକୁ କେବଳ ଭରସା କରିବାକୁ ପଡ଼ିବ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ଆମର ଡିମାର୍ଟର ତାର ମାର୍କେଟର ପିୟର୍ସ ହିସାବରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ତାର ପିୟର୍ସ ହିସାବରେ ଆମର ଏଭିନ୍ୟୁ ସୁପରମାର୍ଟ ହେଉଛି ମାର୍କେଟର ଲିଡର। ଆପଣ ଦେଖିପାରୁଥିବେ ଏକ ନମ୍ବର ପୋଷ୍ଟ ଅଛି ଆମର। ସେକେଣ୍ଡ ଆପଣ ଦେଖିପାରୁଥିବେ ଟ୍ରେଣ୍ଟ ଲିମିଟେଡ୍, ଯେଉଁଟାକି ଆମମାନଙ୍କ ପାଖରେ ବହୁତ ପୂର୍ବରୁ ଅଛି ଆଉ ଆମେମାନେ ସେ ଷ୍ଟକ୍ର ମଜା ନେଉଛନ୍ତି ଆଜ୍ଞା। ଆଉ ଏବେ ହେଉଛି ଆକୁମୁଲେସନ୍ ପିରିୟଡ଼ ହେଉଛି ଡି ମାର୍ଟ ପାଇଁ, ଯେଉଁଟାକି ଆଗକୁ ଯାଇକି ପୁଣି ଥରେ ଆଜ୍ଞା ସେମିତି ମଜା ନେବା। ତାପରେ ଆପଣ ଦେଖିପାରୁଥିବେ ଏଠି 4 ନମ୍ବର ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ ଆମର ଆଗ୍ରୋ କେମିକାଲ ବିଜନେସ୍ର PI industry ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଛି ସବୁବେଳେ ଯେ ସେକ୍ଟର ମାନଙ୍କର ଗୋଟେ ଲିଡର ଆପଣଙ୍କ ପାଖରେ ରହିବା ଦରକାର, ଚାହେ ସେ HDFC bank ହଉ, ଚାହେ ସେ ଇନଫୋସିସ୍ ହଉ, ଚାହେ ସେ ଡି ମାର୍ଟ ହଉ କି ଚାହେ ସେ PI industry ହଉ ଆଜ୍ଞା। ଆପଣ ଯଦି ମାନେ ସକ୍ ହେବେ, ଆପଣଙ୍କୁ କହିବି ଯଦି ମାନେ PI industry ହେଉଛି ଗୋଟେ ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ କହିବି ମୁଁ ଯେ ମାର୍କେଟର ସେକେଣ୍ଡ ଲିଡର ଷ୍ଟକ୍, ଯେଉଁଟାକି ଆପଣ କହିବେ UPL, ସେଇଟା ଆମ ମାର୍କେଟରେ ନିଫ୍ଟି ଫିଫ୍ଟିର ପାର୍ଟ ଅଛି। ବଟ୍ ଏବେ କଥାବାର୍ତ୍ତା ଚାଲିଛି ଯେ UPL ଆମ ନିଫ୍ଟି ଫିଫ୍ଟିର ଆଉଟ୍ ହେଇଯିବ, PI industry in ହେବନି, ତା ବଦଳରେ ଆଉ ଗୋଟେ କମ୍ପାନୀ ହେବ। ଯେତେବେଳେ କନଫର୍ମେସନ୍ ଆସିଯିବ, ମୁଁ ଆପଣଙ୍କୁ ଜଣେଇଦେବି ଆଜ୍ଞା। ବଟ୍ ଆଜ୍ ଅଫ୍ ନାଉ ମୁଁ ଆପଣଙ୍କୁ ଏହା କହିବି ଯେ PI industry market leader ହିସାବରେ ଏବେ ବି ଷ୍ଟିଲ୍ ୱାର୍କ କରୁଛି। ଆଉ ଯଦି ଆପଣଙ୍କୁ କହିବି, PI industry ଆପଣଙ୍କ ପାଖରେ ରହିବା ଦରକାର। ହଁ, ଏବେ କରେଣ୍ଟ ଭ୍ୟାଲୁଏସନ୍ ଯଦି ଆପଣଙ୍କୁ କହିବି ମୁଁ, ମାନେ ସେମିତି କିଛି ଆଟ୍ରାକ୍ଟିଭ୍ ତ ନାହିଁ, କାରଣ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ମାତ୍ର 7% ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ବଟ୍ ଆପଣମାନଙ୍କୁ ଗୋଟେ ପୋର୍ଟଫୋଲିଓ ବନେଇବାକୁ ପଡ଼ିବ, ଯେଉଁଟାକି PI industry ଅଛି ସେଠୁ ଗୋଟେ ୱାନ୍ ଅଫ୍ ଦେମ୍ ଆଜ୍ଞା, ଗୋଟେ ବହୁତ ଫଣ୍ଡାମେଣ୍ଟାଲ କମ୍ପାନୀ ଆଉ ମାର୍କେଟର ଲିଡର କମ୍ପାନୀ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର କେମିକାଲ ସେକ୍ଟର ଆଉ ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ତା ନାଁଟା ଆପଣ ଦେଖିପାରୁଥିବେ SRF limited. ଚାହେ ସେ ବଲ୍କ କେମିକାଲ ହଉ, ଚାହେ ସେ ଟେକ୍ସଟାଇଲ୍ ସେକ୍ଟର ହଉ, ଚାହେ ସେ ପ୍ୟାକେଜିଂରେ ହଉ ଆଜ୍ଞା, SRF ହେଉଛି ମାର୍କେଟର ଲିଡର ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କୁ ମଲ୍ଟି ମାନେ କେତେ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ଆପଣ କମେଇକି ଦେଇଛି। ଆପଣ ନିଜେ ଦେଖିପାରୁଥିବେ ଆଖି ଆଗରେ ତା ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନରେ। ଇଭେନ୍ ଯଦି ଆପଣଙ୍କୁ ଦେଖିବେ ମୁଁ 5 ବର୍ଷର ଗ୍ରାଫ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 400% ରିଟର୍ଣ୍ଣସ୍ ଆଜ୍ଞା। 2022 ପରଠୁ ଷ୍ଟକ୍ର କିଛି ମୁଭମେଣ୍ଟ ନାହିଁ। ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ସାଇଡ଼୍ ୱାଇଜ୍ 10 ପରସେଣ୍ଟେଜର ଡାଉନ୍ ସାଇଜ୍ ଆଜ୍ଞା। ବଟ୍ ଷ୍ଟିଲ୍ ଆପଣଙ୍କୁ ଦେଇଛି କମେଇକି 400% ରିଟର୍ଣ୍ଣସ୍ ଆଜ୍ଞା। କ'ଣ ପାଇଁ? କାହିଁକିନା ତା ପାଖରେ ସେତିକି ପୋଟେନ୍ସିଆଲ୍ ଅଛି ଆଜ୍ଞା। ଆଉ ମୁଁ ବିଲିଭ୍ ରଖୁଛି ଯେ ଏଇ ଯେଉଁ ପିରିୟଡ଼ଟା ବହୁତ ହି ଜଲ୍ଦି ବ୍ରେକ୍ ହେବ ଆଉ ସେ ତା'ର କନସଲିଡେସନ୍ ପିରିୟଡ଼ରୁ ବାହାରିବ। ଆଜିକାର ଏଇ ଭିଡ଼ିଓ କେଉଁ ବି ଗୋଟେ ଟେକ୍ନିକାଲ୍ ଆନାଲିସିସ୍ ମୁଁ ବିଲକୁଲ ବି କରୁନି। ମୁଁ ଖାଲି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପୋର୍ଟଫୋଲିଓ ବନେଇକି ଦେଉଛି, ଯେଉଁ ପୋର୍ଟଫୋଲିଓରେ କି ଆପଣମାନେ ରଖିପାରିବେ କେବଳ କେବଳ ମାର୍କେଟର ଲିଡର ଗୁଡ଼ାକ ଷ୍ଟକ୍ ଆଜ୍ଞା। କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ SRFର ତାର ପିୟରର କମ୍ପାରିଜନ୍ରେ ଆପଣଙ୍କୁ ଦେଖାଯିବ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ଆପଣ କହିପାରିବେ ତାର ଗୋଟେ ମାନେ କମ୍ପୋଜିସନ୍ କମ୍ପ୍ଲିଟଲି ଅଲଗା। ବଟ୍ SRFର ଯେଉଁ ବିଜନେସ୍ ମଡ଼େଲଟା, ସିଏ ଆଜ୍ଞା ହେଉଛି ମାର୍କେଟ ଲିଡର। ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି ଆପଣ କହିପାରିବେ ତାର ଯେଉଁ ମାନେ ଆଡହେସିଭ୍ ବିଜନେସ୍ରେ ସେ ମାର୍କେଟ ଲିଡର ଅଛି, ବଟ୍ SRFର ବିଜନେସ୍ରେ, କେମିକାଲ ବିଜନେସ୍, ସିଏ ଆଜ୍ଞା ହେଉଛି ମାର୍କେଟର ଏକ ନମ୍ବର ପ୍ଲେୟର ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ ସେକ୍ଟର, ଯେଉଁଟାକି ଦିଗ୍ଗଜ ସେକ୍ଟର ଗୋଟେ ଆପଣ କହିପାରିବେ, ଯେଉଁଟାକି ହେଉଛି ହେଲ୍ଥ କେୟାର ସେକ୍ଟର ଆଜ୍ଞା।
ଆଉ ସେଇମାନଙ୍କ ଭିତରେ ଆମ ନିଫ୍ଟି 50ର ଷ୍ଟକ୍ ଡିଭିସ୍ ଲାବୋରେଟୋରିଜ୍, ତାର ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ବଟ୍ ଆଫ୍ଟର କୋଭିଡ଼ ପରେ ମାନେ କାହାଣୀ ଟିକେ ଥଣ୍ଡା ପଡ଼ିଯାଇଛି ଆଉ ଅଲମୋଷ୍ଟ ଆପଣ ଦେଖିପାରୁଥିବେ 27% ଡାଉନଫଲ୍ ଦେଖାଯାଇଛି। ବଟ୍ ଏବେ ପ୍ରେସର ଅଛି, ଆଗକୁ ଯାଇକି କ'ଣ ଯାଇକି ସେଇ ସେମ୍ ପ୍ରେସରଟା ରହିବ କି ନ ରହିପାରେ ଆଜ୍ଞା। କାହିଁକି ନା କାରଣ ଯଦି ଆପଣ ଦେଖିବେ ମାନେ ତାର ପାଷ୍ଟ ପରଫର୍ମାନ୍ସରୁ କେତେ ଥର ଆପଣଙ୍କୁ ଏମିତି ଲାଗିଛି ଯେ ଷ୍ଟକ୍ଟା ଉପରକୁ ଯାଇପାରିବନି? ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଇଛି ନା ଯାଇନି ଆଜ୍ଞା। ତ ସେଇ ସେମ୍ କାହାଣୀ ଥିଲେ ଆଜି ପାଇଁ ବି ଆପ୍ଲିକେବଲ୍। ଡିଭିସ୍ ଲ୍ୟାବ୍କୁ ଆପଣ ପ୍ଲିଜ୍ ନଜର ରଖନ୍ତୁ, ବହୁତ ହି ଫଣ୍ଡାମେଣ୍ଟାଲ ବଢ଼ିଆ କମ୍ପାନୀଟା ଆଜ୍ଞା, ଆଉ ମାର୍କେଟର ଲିଡର ଷ୍ଟକ୍ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖେଇବି ଆମର ଡିଭିସ୍ ଲ୍ୟାବ୍ର ତାର ପିୟର କମ୍ପାରିଜନ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡିଭିସ୍ ଲ୍ୟାବ୍ ହେଉଛି ମାର୍କେଟର ନମ୍ବର 1 ପ୍ଲେୟର, 93,000 କରୋଡ଼ ମାର୍କେଟ କ୍ୟାପ୍ ଆଜ୍ଞା। ଗୋଟେ ଛୋଟ ବଡ଼ ମାର୍କେଟ କ୍ୟାପ୍ ନୁହଁ, ଗୋଟେ ବହୁତ ବଡ଼ ମାର୍କେଟ କ୍ୟାପ୍ ଯଦି ଆପଣ କମ୍ପାରିଜନ୍ କରିବେ କେଉଁ ବି ହେଲ୍ଥ କେୟାରର ଷ୍ଟକ୍ମାନଙ୍କ ସହିତ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଆମର ଦିଗ୍ଗଜ ଗୋଟେ ଆମର କହିପାରିବେ ସେକ୍ଟରର ଗୋଟେ ଦିଗ୍ଗଜ ପ୍ଲେୟର ରିଲାକ୍ସୋ ଫୁଟୱେର୍। ରିଲାକ୍ସୋ ଫୁଟୱେର୍ରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ଅଧିକା ପ୍ରେସର ଆଜ୍ଞା। ସିନ୍ସ 2022 ପରଠୁ ଆପଣଙ୍କୁ ଯେମିତି ଆପଣ ଦେଖିଲେ ଏସ୍ଆର୍ଏଫ୍ରେ କି ଡି ମାର୍ଟରେ କି ଡିଭିସ୍ ଲ୍ୟାବ୍ରେ, ସେ ସେମ୍ କାହାଣୀ ଆପଣ କହିପାରିବେ ଆମର ରିଲାକ୍ସରେ ବି ଅଛି, ଅଲମୋଷ୍ଟ 42% ଡାଉନ୍ ଅଛି ଆଜ୍ଞା। ବହୁତ ସାରା ମଲ୍ଟିପଲ୍ କାରଣ ଅଛି, କାରଣକୁ ମୁଁ ଡିସ୍କସନ୍ କରିବିନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଗୋଟେ ପୋର୍ଟଫୋଲିଓ ବନେଇକି ଦେଉଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣ ଦେଖିପାରୁଥିବେ ଯେମିତି ଆପଣଙ୍କୁ ମୁଁ କହିଥିଲି ସେମିତି ଆପଣ ଦେଖିପାରୁଥିବେ ପୁରା ଏକ୍ସପୋନେନ୍ସିଆଲି ବହୁତ ହି ବଢ଼ିଆ ସେ ଉପରକୁ ଯାଇଛି। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ଯେଉଁ ପରଫର୍ମାନ୍ସଟା, ମାନେ କ'ଣ ସେମିତି କିଛି ଖରାପ ଅଛି କି? ସେମିତି ବିଲକୁଲ ବି ଖରାପ ନାହିଁ। ଆପଣ ଦେଖିପାରୁଥିବେ 5000% ରିଟର୍ଣ୍ଣସ୍। ଏବେ ଡାଉନ୍ ସାଇଜ୍ ଅଛି ଆଜ୍ଞା, ବଟ୍ ଆଗକୁ ଯାଇକି ସେ ସେମ୍ ଜିନିଷଟା କଣ୍ଟିନ୍ୟୁ ହେବ କି? ମୋ ହିସାବରେ ନାହିଁ ଆଜ୍ଞା। ଏବେ ପ୍ରେସର୍ ଅଛି, ଆଗକୁ ଯାଇକି ସେ ପ୍ରେସର୍ ସବୁ ହଟିଯିବ। ତ ସେଇଟାକୁ ଆପଣ ବିଲିଭ୍ ରଖିବାକୁ ପଡ଼ିବ, କମ୍ପାନୀର ବିଜନେସ୍ ମଡ଼େଲ୍ ଉପରେ ଆପଣଙ୍କୁ ବିଲିଭ୍ ରଖିବାକୁ ପଡ଼ିବ ଆଜ୍ଞା। ଆଉ ମାର୍କେଟରେ ଯେଉଁ ବିଜନେସଟାକୁ କରୁଛି ରିଲାକ୍ସୋ ଫୁଟୱେର୍, ଆଉ ମାନେ ସ୍ପେସିଫିକ୍ ଯେଉଁ ସେଗମେଣ୍ଟକୁ ସେ ଟାର୍ଗେଟ୍ କରୁଛି, ଯେଉଁଟାକି କମ୍ପ୍ଲିଟଲି ଲୋୟର ସେଗମେଣ୍ଟ, ଯେଉଁଟାକି ହାୱାଇ ଚପଲ ଆଜ୍ଞା। ଯେତିକି ଆପଣ ଦେଖିଥିବେ ହାୱାଇ ଚପଲ, ଆମ ମାର୍କେଟର ଅର୍ଗାନାଇଜ୍ ପ୍ଲେୟରମାନଙ୍କ ଭିତରେ ରିଲାକ୍ସୋ ଫୁଟୱେର୍ ହେଉଛି ମାର୍କେଟ ଲିଡର। ଆଉ ଯେଉଁଟାକି ମୁଁ ଆଗକୁ ଆଶା କରୁଛି ଆହୁରି ମାର୍କେଟ ସେଟା ବଢ଼ିବ ଆଉ ରିଲାକ୍ସୋ ଫୁଟୱେର୍ ବହୁତ ହି ବଢ଼ିଆ ସେ ଉପରକୁ ଯିବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ ସେକ୍ଟରର ଆଉ ଗୋଟେ ସେମିତି ମାର୍କେଟ ଲିଡର, ତା ନାଁଟା ଆପଣ ଦେଖିପାରୁଥିବେ none other than Asian Paint Limited। ଆମର ପେଣ୍ଟ ସେକ୍ଟରର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ, ଆପ୍ରେ କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। 60% ଅଫ୍ ମାର୍କେଟ ସେୟାର ଆମର ଇଣ୍ଡିଆନ୍ ମାର୍କେଟର କେବଳ ଏସିଆନ୍ ପେଣ୍ଟ ପାଖରେ ଅଛି। ଆଉ ଏବେ କରେଣ୍ଟଲି ଯେଉଁ ମାନେ ଲେଭେଲରେ ଅଛି Asian Paint, it's a very good buy। କାରଣ ଯଦି ଆପଣଙ୍କୁ କହିବି ମୁଁ ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଅଲମୋଷ୍ଟ 20 ପରସେଣ୍ଟେଜରେ ଆପଣଙ୍କୁ ମିଳୁଛି ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍ ଆଜ୍ଞା। ଆଉ ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ବି ଷ୍ଟିଲ୍ ଅଛି, ଆପଣ ଯଦି ଚାହିଁବେ ଆକୁ ନଜର ରଖିପାରିବେ। ଆଉ ଆମେ ମାନେ ପିଓର ଟେକ୍ନିକାଲ ଆନାଲିସିସ୍ଟା ଆମେ ପରେ କରିବା ଆଜ୍ଞା। But as of now Asian Paint is a very good buy at a current level। ଆଉ ଆପଣମାନଙ୍କ ନଜରରେ ରହିବା ଦରକାର ଏମିତି ଫଣ୍ଡାମେଣ୍ଟାଲ ଗୁଡ୍ କମ୍ପାନୀ ଆଜ୍ଞା। ଆଉ ତାପରେ ଆଜିକାର ଲାଷ୍ଟ ସେକ୍ଟରର ଲାଷ୍ଟ କମ୍ପାନୀ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ, ଆମ ଟେକ୍ସଟାଇଲ୍ ସେକ୍ଟରର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆଜ୍ଞା, ପେଜ୍ ଇଣ୍ଡଷ୍ଟ୍ରି ଲିମିଟେଡ୍। ଆଉ ପେଜ୍ ଇଣ୍ଡଷ୍ଟ୍ରି ଆପଣ ଦେଖିପାରୁଥିବେ ଏଠି ତାର 5 ବର୍ଷ ଗ୍ରାଫରେ ଆପଣଙ୍କୁ ଦେଖାଯାଇଛି 54% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ଦେଖାଯିବ ବହୁତ ହି ସୁନ୍ଦର। ବଟ୍ ଯେହେତୁ ଟେକ୍ସଟାଇଲ୍ ସେକ୍ଟର ବିଲଙ୍ଗ କରୁଛି, ତ ଆପଣମାନଙ୍କୁ ଗୋଟେ ହାଲକା ଫୁଲକା ଛୋଟ ଛୋଟ ମୁଭମେଣ୍ଟରେ ଆପଣଙ୍କୁ ଜଣାପଡ଼ିବ ଯେ ଷ୍ଟକ୍ଟା ଟିକେ ତଳକୁ ଯାଉଛି। କାରଣ ଯଦି ଆପଣ ଦେଖିବେ 2018-19 ପିରିୟଡ଼ରେ ଷ୍ଟକ୍ଟା ତଳକୁ ସେମିତି ବି ଯାଇଥିଲା, ଆଉ ଏବେ ବି ଆପଣ ଦେଖିପାରୁଥିବେ ସେ ସେମ୍ କାଇଣ୍ଡ ଅଫ୍ ସିନାରିଓଟା ମାନେ କଣ୍ଟିନ୍ୟୁ ହେଉଛି ଆଜ୍ଞା। ତ ଆଗକୁ ଯାଇକି ମୋ ହିସାବରେ ଟେକ୍ସଟାଇଲ୍ ସେକ୍ଟରରେ ମାନେ ଯେଉଁ ଭଳିଆ ବୁମ୍ ଆସିବ, କାହିଁକିନା PLSS scheme ମାର୍କେଟରେ ବହୁତ ହି ବଢ଼ିଆ ସେ ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଷ୍ଟକ୍ଟା ପୁଣି ଥରେ ତାର ଅପୱାର୍ଡ଼ ଜର୍ଣ୍ଣିକୁ ଷ୍ଟାର୍ଟ କରିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ଟା କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଏବେ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, ଅଲମୋଷ୍ଟ 33% ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ ପେଜ୍ ଇଣ୍ଡଷ୍ଟ୍ରିର ପିୟର କମ୍ପାରିଜନ୍ରେ ଆପଣଙ୍କୁ ଦେଖାଯିବ ମାର୍କେଟ ଲିଡର ଷ୍ଟକ୍ ଆଜ୍ଞା ଟେକ୍ସଟାଇଲ୍ ସେକ୍ଟରର 40,000 କରୋଡ଼ ମାର୍କେଟ କ୍ୟାପ୍ ସହିତ ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କମ୍ପ୍ଲିଟ୍ ଗୋଟେ ପୋର୍ଟଫୋଲିଓ ଦେଲି, ମାନେ କମ୍ପ୍ଲିଟ୍ ଆପଣ କହିପାରିବେ ମାର୍କେଟ ଲିଡରରେ ମୁଁ କେବଳ ଗୋଟେ ହିଁ କମ୍ପାନୀକୁ ଆଉଟ୍ କରିଛି, ଯେଉଁଟାକି ବିଲଙ୍ଗ କରୁଛି ଆମର ଅଏଲ୍ ଆଉ ଗ୍ୟାସ୍ କମ୍ପାନୀ ଆଜ୍ଞା। ମୁଁ ଆଶା କରୁଛି ଆପଣ ଜାଣିପାରିଥିବେ ଯେ ଅଏଲ୍ ଆଉ ଗ୍ୟାସ୍ର କେଉଁ କମ୍ପାନୀଟାକୁ ମିସ୍ ଆଉଟ୍ କରିଛି। ଯଦି ଆପଣ ଜାଣିପାରିଲେ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲେଖି ଜଣାଇପାରିବେ କମେଣ୍ଟ ସେକ୍ସନରେ, କାରଣ ସେଇଟା ଆପଣଙ୍କ ପାଇଁ ଗୋଟେ ହିଣ୍ଟ ଆଜ୍ଞା। ଆଉ ଏଇ କମ୍ପ୍ଲିଟ୍ ଯେତିକି ସବୁ 10ଟା କି 15 ଖଣ୍ଡ ଷ୍ଟକ୍ ଆପଣଙ୍କ ପାଇଁ ଦେଲି ମୁଁ, ସେଇଟା ହେଉଛି ଆମର ଲାର୍ଜ କ୍ୟାପ୍ କମ୍ପାନୀମାନଙ୍କର ଗୋଟେ ଲାର୍ଜର ଆପଣ କହିପାରିବେ ଗୋଟେ ଲାୟନ୍ ଭଳିଆ କମ୍ପାନୀ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଆଜିକାର ଏଇ ଦମଦାର ଭିଡ଼ିଓଟା, ତ ପ୍ଲିଜ୍ ଆପଣମାନେ ବିଲକୁଲ ଭୁଲିବେନି ଏଇ ଭିଡ଼ିଓ ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।